ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଓ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ପ୍ରବଳ।
ଭାବର ଠାକୁର, ଭାବରେ ସେ ବନ୍ଧା, ଭାବକୁ ନିକଟ ସେ ଅଭାବକୁ ଦୂର। କେତେବେଳେ ଭକ୍ତର ଆସିବା ବାଟକୁ ଚାହିଁ ସେ ରଥରେ ଅଟକି ଯାଆନ୍ତି ତ ଆଉ କେତେବେଳେ ନିଜେ ପହଞ୍ଚି ଯାଆନ୍ତି ଭକ୍ତର ଦୁଆରକୁ। ଭକ୍ତର ଡାକରେ ହିଁ ତ ସେ ବଡ଼ ଠାକୁର। ସେଇମାନଙ୍କ ଭିତରେ ଭକ୍ତ ସାଲବେଗ ଜଣେ।
ରାଜ ଚିନ୍ତା କଲା।
ଓଡ଼ିଶାରେ ଧର୍ମୀୟ ସଂହତିର ଅପୂର୍ବ ପରମ୍ପରା ସୃଷ୍ଟି କରିଥିବା ଏହି ମହାନ କବିଙ୍କର ଏହା ହେଉଛି ସମାଧିପୀଠ।
ନଟନାସୀ ଉଦ୍ଧରିଲ ଆପଣ।
ଯବନ କବି ସାଲବେଗ ଏକଦା ଏକ ମଠ ସ୍ଥାପନ ପାଇଁ ଗଜପତି ନରସିଂହ ଦେବଙ୍କୁ ପ୍ରାର୍ଥନା କରିଥିଲେ। କବିଙ୍କ ଗୁହାରି ଶୁଣି ରାଜା ତାଙ୍କୁ 3 ଗୁଣ୍ଠ ଜାଗା ଦେଇଥିଲେ, ଯେଉଁଠି ଆଜି ଗଢ଼ି ଉଠିଛି ସାଲବେଗଙ୍କ ଏହି ସ୍ମୃତି ମନ୍ଦିର। ସାଲବେଗଙ୍କ ବାପା ମୁସଲମାନ ଓ ମା ଥିଲେ ବ୍ରାହ୍ମଣୀ। ଜାତିରେ ଯବନ ହେଲେ ବି ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଶେଷ ଭକ୍ତିଭାବ ଥିଲା। ଠାକୁରଙ୍କ ମହିମାର ଗୁଣଗାନ କରି ସେ ବହୁ ଭଜନ ଜଣାଣ ଲେଖିଛନ୍ତି, ଯାହା ଆଜି ତାଙ୍କୁ ଘରେ ଘରେ ଲୋକପ୍ରିୟ କରିଛି। ଜଗନ୍ନାଥଙ୍କ ଏହି ପରମ ଭକ୍ତ 1058 ସାଲରେ ଦେହତ୍ୟାଗ କରିଥିଲେ। ମହାପ୍ରଭୁଙ୍କ ରୋଷଘରୁ ଆସିଥିଲା ବୈଷ୍ଣବାଗ୍ନି ଏହି ମହାନ ଭକ୍ତଙ୍କ ଶେଷ ଚିତା ପାଇଁ।
ବାରଣ ଆହେ ନୀଳ ଶୈଳ।
ପ୍ରତିବର୍ଷ ଏହି ମହାପ୍ରଣାୟ ଦିବସରେ ଭକ୍ତ ସାଲବେଗଙ୍କ ସମାଧିରେ ନୂଆ ବସ୍ତ୍ର ଲାଗି ଏବଂ ମହାପ୍ରସାଦ ସମର୍ପଣ ପାଇଁ ଏକଦା ରାଜା ନିର୍ଦ୍ଦେଶ ଦେଇଥିଲେ। ଏପର୍ଯ୍ୟନ୍ତ ପୀଠରେ ଏହି ପରମ୍ପରା ଚଳିଆସୁଛି। ଆଉ ସବୁଠୁ ବଡ଼ କଥା ଯେ ଠାକୁର ରଥରେ ଏଇ ବାଟ ଦେଇ ଗଲାବେଳେ କିଛି ମୁହୂର୍ତ୍ତ ଅଟକି ଯାଆନ୍ତି, କାରଣ ଏଇଠି ହିଁ ତାଙ୍କ ପରମ ଭକ୍ତ ସାଲବେଗଙ୍କ ସମାଧି ପୀଠ। ସେଇ ସ୍ମୃତି ଆଜି ବି ଉଜ୍ଜୀବିତ ରହିଛି। ନିଜ ଜୀବନକାଳ ଭିତରେ ସାଲବେଗ ପୁରୀରେ ବହୁ ସମୟ କଟାଇଛନ୍ତି। ଜାତିରେ ଯବନ ହୋଇଥିବାରୁ ଶ୍ରୀମନ୍ଦିରରେ ପଶିପାରି ନଥିଲେ ମଧ୍ୟ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ନୀଳାଚଳେ ବିଜେ କଲା।
ଆହେ ନୀଳ ଶୈଳ ଜଣାଣର ମଧୁର କେଇପଦ ଗୀତ ଆପେ ଆପେ ଗୁଣୁଗୁଣେଇ ଯାଏ ଏହି ପୀଠରେ। ପବିତ୍ର ଏହି ପୀଠ। ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେବାର ଏହା ଏକ ଅପୂର୍ବ ସମନ୍ୱୟ ସ୍ଥଳ।
ଆହେ ନୀଳ ଶୈଳ କହେ ସାଲବେଗ ଦୀନ ଜାତିରେ ମୁଁ ଯବନ ଶ୍ରୀରଙ୍ଗା ଚରଣ ତଳେ କରୁ ଅଛି ଜଣାଣ ଆହେ ନୀଳ ଶୈଳ।